ରୁବେନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ହିଲପାଟନା ସିଦ୍ଧ ବିନାୟକ ପୀଠରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ଅନିଲ କୁମାର, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଓ ବହୁ କର୍ପୋରେଟର ଯୋଗ ଦେଇଥିବା ବେଳେ ସମସ୍ତ ଅତିଥି ଓ ରକ୍ତଦାତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ଉତ୍ସାହୀ ଯୁବକ ଯୋଗଦେଇ ରକ୍ତଦାନ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାରର ଅଧିକାରୀ ଓ କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ପ୍ରକାଶଯୋଗ୍ୟ, ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ରୁବେନ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏପରି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
వైడ్ ହେଇଯାନ వెనక్కి కనబడ్డారు.
ଟିକେ ୱାଇଡ।
ଆଗରେ ରହିବେ।
ଏହି ମଞ୍ଚ ଉପରେ ଆମେ ମୁରଲୀ ମୋହନ ମହୋଦୟ କରୁଅଛୁ। କର୍ପୋରେଟର ପ୍ରଦୀପ ଶତପଥୀ ମହୋଦୟ ଗୋଟେ କରତାଳି ଦେବା। ସମ୍ମାନିତ କରୁଅଛୁ କର୍ପୋରେଟର ଡି କରୁଣାକର ମହୋଦୟ, ଗୋଟେ କରତାଳି ଦେଇକି ଉତ୍ସାହିତ କରିବେ। ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ମୁରଲୀ ମୋହନ ଭାଇଙ୍କୁ ସେ ତାଙ୍କରି କର କମଳରେ ସମ୍ବର୍ଦ୍ଧିତ କରିବେ ବାପି ଭାଇ। କହିଲେ ଭୁଲ ହବନି, ବାପି ଭାଇ ଏବଂ ରୁବେନ ଭାଇଙ୍କ ଯୋଡ଼ି। ବର୍ତ୍ତମାନ ମଞ୍ଚ ଉପରେ ଆମେ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହୋଇପାରିଛନ୍ତି ଏବଂ ଆଜି ଅନେକ ସବୁ କ୍ଷେତ୍ରରେ ଆଜି ଆଗକୁ ଅଛନ୍ତି, ରକ୍ତଦାନ କରି ଗୋଟେ ଉଦାହରଣ ହେବେ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ରକ୍ତଦାନ ଶିବିର ଚାଲିଛି, ଏହାକୁ ପରିଚାଳନା କରିବାରେ ସମସ୍ତ ଷ୍ଟାଫ ମାନେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ପାଇଁ ଜୋରଦାର ତାଳି ବଜେଇବା। ସକାଳୁ ସେମାନେ ଲାଗି ପଡ଼ିଛନ୍ତି ଏବଂ ଅନୁରୋଧ କରିବାକୁ ଚାହିଁବୁ ଆମ ସମସ୍ତଙ୍କ ପ୍ରିୟ ଟୁଟୁ ଭାଇନା, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର।
ସେ ଡୋନର କିଏ ତାର?